ଦୁର୍ଭାଗ୍ୟଜନକ କଥା ଯେ ଏଠି ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଏଇ ଦାୟିତ୍ୱରେ ସବୁ ଅଛନ୍ତି, ସେମାନେ ତାଙ୍କ ପକେଟ୍ ଗରମ କରିବାରେ ବ୍ୟସ୍ତ।
ମାଫିଆମାନେ ତାଙ୍କର ରାଜ ଚଲାଇ ଆସୁଛନ୍ତି। ତାପଙ୍ଗକୁ ଦ୍ୱିତୀୟ କୃତ୍ରିମ ଲଦାଖ ଭାବେ ତିଆରି କରି ଯୁବବର୍ଗଙ୍କୁ କରୁଛନ୍ତି ଆକର୍ଷିତ, ଯେଉଁଥିପାଇଁ ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ସମସ୍ତେ ଗୁଗୁଲ ମ୍ୟାପ୍ରେ ଲଦାଖ ପରି ଦିଶୁଥିବା ଏହି ତାପଙ୍ଗକୁ ଆସୁଛନ୍ତି ବୁଲାବୁଲି କରିବାକୁ। ଆଉ ମାଫିଆମାନଙ୍କ ପାଇଁ ଅକାଳରେ ଚାଲିଯାଉଛି ଜୀବନ। ଏଭଳି ବାରମ୍ବାର ଘଟୁଥିବା ଘଟଣା ସାମ୍ନାକୁ ଆସୁଛି। ଗତକାଲି ମଧ୍ୟ ଏହି ତାପଙ୍ଗରେ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ଏପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। ହଁ ଦର୍ଶକ ବନ୍ଧୁ, ସାଙ୍ଗମାନଙ୍କ ସହ କେତେ ମଜାମସ୍ତି କରି ବୁଲାବୁଲି କରିବାକୁ ଆସିଥିଲେ, ଆଉ ସେଠାରେ ସେଲ୍ଫି ନେବା ସହ ରିଲ୍ସ ମଧ୍ୟ କରିଥିଲେ। କିନ୍ତୁ ଏଥର ତାପଙ୍ଗ ବୁଲି ଆସିବା ତାଙ୍କ ଜୀବନର ଶେଷ ଦିନ ହୋଇଗଲା। ସାଙ୍ଗମାନଙ୍କ ସାଥିରେ କେତେ ମଜାମସ୍ତି କରି ତାପଙ୍ଗ ବଡ଼ ସାଉଁଳି କଳିଙ୍ଗ ମୁଣ୍ଡିଆକୁ ବୁଲାବୁଲି କରିବାକୁ ଆସିଥିବା ବେଳେ ଘଟିଗଲା ଏଭଳି ଅଘଟଣ। ଗଭୀର ପାଣିରେ ଗାଧୋଉଥିବା ବେଳେ ହଠାତ୍ ଯୁବକ ଜଣକ ଭାସି ପଳାଇଥିଲେ। ଆଉ ଦୀର୍ଘ ଘଣ୍ଟା ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯୁବକର କୌଣସି ପତା ମିଳିପାରିନାହିଁ। ଏଭଳି ଘଟଣା ଶୁଣିବା ପରେ କଂଗ୍ରେସର ପରାଜୟ ହୋଇଥିବା ବିଧାୟକ ପ୍ରାର୍ଥୀ ସୋନାଲି ସାହୁ ରାତାରାତି ହିଁ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଏଭଳି ଘଟଣା ଶୁଣି ଦୁଃଖ ପ୍ରକାଶ କରିବା ସହ ମାଫିଆମାନଙ୍କୁ ଟାର୍ଗେଟ କରିଥିଲେ। ମାଫିଆଙ୍କ ମନମାନି ଚାଲିଥିବା ବେଳେ ଏଠି ପ୍ରଶାସନିକ ଅଧିକାରୀମାନେ ତାଙ୍କ ପକେଟ ଗରମ କରିବାରେ ବ୍ୟସ୍ତ।
ଦେଖନ୍ତୁ, ପ୍ରଥମେ ଯେଉଁ ପିଲାଙ୍କର ଦେହାନ୍ତ ହେଇଛି, ତାଙ୍କ ପରିବାରକୁ ମୁଁ ସମବେଦନା ଜଣାଉଛି। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ନିଶ୍ଚୟ ତାଙ୍କ ପାଦ ତଳେ ଜାଗା ଦେବା ପାଇଁ ପ୍ରଥମେ ତ ଜଣାଇବି। ପ୍ରଥମ କଥା ହେଉଛି, ଇଏ ପ୍ରଥମ ଘଟଣା ନୁହେଁ। ଦୀର୍ଘ 2.5 ବର୍ଷ 3 ବର୍ଷ ତଳେ ୟାକୁ କିଛି ବ୍ୟକ୍ତି ନିଜର ସ୍ୱାର୍ଥ ପାଇଁ, ବୋଧହୁଏ ସେଥିରେ କିଛି ଖଣି ମାଫିଆ ମଧ୍ୟ ଇନଭଲ୍ଭ ଥିଲେ, ଏବଂ ଯେଉଁଠି ନିୟମ ଅଛି ଯେ ଆପଣ ଖଣି ଲିଜ୍ ନେଲା ପରେ 8 ମିଟର ପର୍ଯ୍ୟନ୍ତ ଖୋଳିପାରିବେ, କିନ୍ତୁ ଏଠି ଲାଗୁନାହିଁ ତ ଇଏ 8 ମିଟର ଖୋଳା ହେଇଛି ବୋଲି। 300ରୁ 400 ମିଟର ଖୋଳା ହେଇଥିବାର ଅନୁମାନ କରାଯାଉଛି।
ହଁ ଆଜ୍ଞା, ଏଭଳି ଅଘଟଣ ବାରମ୍ବାର ଘଟୁଛି, କିନ୍ତୁ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଗତକାଲିଠାରୁ ଏହି ତାପଙ୍ଗର ଗଭୀର ପାଣି ଭିତରେ ନିଖୋଜ ଅଛନ୍ତି ଯୁବକ। ସକାଳୁ ସକାଳୁ ନିଖୋଜ ଥିବା ଯୁବକକୁ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ। ସବୁ ପ୍ରକାର ବ୍ୟବସ୍ଥା କରି ଗଭୀର ପାଣିର ସ୍ରୋତ ଭିତରେ ଖୋଜି ବୁଲୁଛନ୍ତି ଯୁବକକୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତା ମିଳିପାରିନାହିଁ। ହଁ ଆଜ୍ଞା, ଖୋର୍ଦ୍ଧା ଜିଲ୍ଲା ସଦର ଥାନା ଅନ୍ତର୍ଗତ ତାପଙ୍ଗ ବଡ଼ ସାଉଁଳି କଳିଙ୍ଗ ମୁଣ୍ଡିଆକୁ ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବାକୁ ଆସିଥିଲେ ଏ ଯୁବକ ଜଣକ, କିନ୍ତୁ ଘଟିଗଲା ଏଭଳି ଅଘଟଣ।
ମାନସ ଜେନା, ଭୁବନେଶ୍ୱର। ମୁଁ ଆକ୍ଚୁଆଲି କ୍ୟାବ୍ ମୋର ବୁକ୍ କରିଥିଲେ, ରାପିଡ଼ୋ ବୁକ୍ କରିଥିଲେ। ତିନିଟା, ଦୁଇଟା ପିଲା ପୁଅ ଆଉ ଗୋଟେ ଝିଅ, ସେମାନେ ବୁକ୍ କରିଥିଲେ, ଆସିଥିଲେ ଖୋର୍ଦ୍ଧା। ଖୋର୍ଦ୍ଧାରୁ ମୋତେ କହିଲେ ଆମେ 2-3 ଘଣ୍ଟା ରହିବୁ। ମୁଁ କହିଲି ହଉ ସାର୍, ଠିକ୍ ଅଛି। ଖୋର୍ଦ୍ଧାରୁ ଆପଣଙ୍କର କଲେକ୍ଟର ଅଫିସରେ ସେ କାହାକୁ ଫୋନ୍ କଲେ, ଯିଏ ପିଲାଟା ମିସ୍ ହେଇଗଲା ତାକୁ ଫୋନ୍ କଲେ। ତାକୁ ଫୋନ୍ କରି ରିସିଭ୍ କରି ଧରିକି ଆସିଲେ। ଆସିଲା ପରେ ମୁଁ ସେ କ୍ୟାବ୍ ରଖିଲି, ସେ ତଳକୁ ଆସିଲେ। ମୁଁ ତାଙ୍କୁ ପାଣି ଦେଖିକି କହିଲି ଯେ ଆପଣଙ୍କର ଏ ପାଣି ବହୁତ ଡେପ୍ଥ ଅଛି, ଏ ଭିତରକୁ ପାଣି ଯିବେନି ଆପଣ ତା ଭିତରକୁ। ତଥାପି ସେମାନେ କହିଲେ ନା, ଆମେ ଜାଣିଛୁ। ସେ ଯେଉଁ ପିଲାଟା, ଯେ ଖୋର୍ଦ୍ଧାର ପିଲା, ସେ ବୋଧେ ଆଗରୁ ଆସିଛି, 2 ବର୍ଷ ତଳେ ଆସିଥିଲା। ତ ସେ କଥାବାର୍ତ୍ତା, ତାଙ୍କ କଥାବାର୍ତ୍ତା ଭିତରେ ଭାବିଲି ଯେ ତାଙ୍କ ଜାଣିଥିବେ। ଆଉ ତାପରେ ମୁଁ ସେଇଠି ବସିଥାଏ। ବସିଲା ପରେ ତାଙ୍କର ଚିଲ୍ଲା ଚିଲ୍ଲି ପାଟି ଶୁଭିଲା, "ଅଙ୍କଲ, ଅଙ୍କଲ, ଆ ଯାଅ, ଆ ଯାଅ, ଆଉ ଆପଣଙ୍କର ଏମିତି ଏମିତି ଡୁବ ଗୟା ଦୋସ୍ତ।"
ମଜାମସ୍ତି କରି ଗାଧୋଉଥିଲେ, କିନ୍ତୁ ହଠାତ୍ ଦୁଇ ଜଣ ଯୁବକ ଗଭୀର ପାଣିରେ ଭାସି ଯାଇଥିଲେ। ଏହାକୁ ଦେଖି ଅନ୍ୟ ଯୁବକମାନେ ଗାଧୋଉଥିବା ସମୟରେ ସଙ୍ଗେ ସଙ୍ଗେ ଗଭୀର ପାଣି ଭିତରୁ ଭାସି ଯାଉଥିବା ଯୁବକକୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। କିନ୍ତୁ ଦୁଃଖର କଥା ଯେ ଅନ୍ୟ ଜଣେ ଯୁବକକୁ ଉଦ୍ଧାର କରିପାରିନଥିଲେ। ପାଣିରେ ବୁଡ଼ି ଯାଇଥିବା ଯୁବକକୁ ଉଦ୍ଧାର କରିବାକୁ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ନିଖୋଜ ଯୁବକର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଖୋର୍ଦ୍ଧା ଜିଲ୍ଲାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।